ଚାରି କାନ୍ଥ ଭିତରେ ସୀମିତ ନୁହନ୍ତି। ମାମାନେ ଆଜି ଦେଶ ବିଦେଶରେ ପରିଚୟ ସୃଷ୍ଟି କଲେଣି। କେବେ ହାଣ୍ଡିଶାଳରୁ ବିଦେଶ ଯାତ୍ରା ତ ଆଉ କେବେ ଗାଁଠୁ ସହର, ଦେଶରୁ ବିଦେଶ, ସବୁଠି ମାମାନେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। 2001ରେ ଆରମ୍ଭ ହୋଇଥିଲା ମିଶନ ଶକ୍ତି, ଯାହା ଆଜି ପ୍ରତ୍ୟେକ ଘରର ମାମାନଙ୍କୁ ସଶକ୍ତ କରାଇଛି। ରାଜ୍ୟ ସରକାର ସବୁବେଳେ ମହିଳାମାନଙ୍କୁ ସାମାଜିକ ତଥା ଅର୍ଥନୈତିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ଦେଶ ବିଦେଶରେ ରାଜ୍ୟର ମହିଳାମାନେ ପାରଦର୍ଶିତା ଦେଖାଇ ପାରିଛନ୍ତି। ଏବେ ରାଜ୍ୟର 6 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର 70 ଲକ୍ଷ ସଦସ୍ୟଙ୍କୁ ନେଇ ଏକ ଆନ୍ଦୋଳନ ଓ ଅଭିଯାନରେ ପରିଣତ ହୋଇଛି ମିଶନ ଶକ୍ତି। ମହିଳାମାନେ ଆଜି ବଡ଼ ବ୍ୟବସାୟ କରି ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ରାଜ୍ୟ ସରକାରଙ୍କ 21ଟି ବିଭାଗ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ କୃଷି କ୍ଷେତ୍ରଠାରୁ ଆରମ୍ଭ କରି ଶସ୍ୟ ସଂଗ୍ରହ, ହସ୍ତତନ୍ତ, ହସ୍ତଶିଳ୍ପ ଓ ଶ୍ରମଭିତ୍ତିକ କାର୍ଯ୍ୟକ୍ରମ ଜରିଆରେ ସେମାନଙ୍କୁ ରୋଜଗାରକ୍ଷମ କରାଯାଇପାରିଛି। ମହିଳା ଏସ୍ଏଚ୍ଜିମାନଙ୍କୁ ଜୀବିକା ଯୋଗାଇ ଦେବା ପାଇଁ ଧାନ ସଂଗ୍ରହ, ଡାକ୍ତରଖାନାରେ ଖାଦ୍ୟ ଯୋଗାଇବା, ବିଦ୍ୟୁତ୍ ମିଟର ରିଡିଂ ଓ ବିଜୁଳି ଓ ପାଣି ବିଲ୍ ସଂଗ୍ରହ ଆଦି ବିଭିନ୍ନ କ୍ଷେତ୍ରରେ କାମ ଯୋଗାଇ ଦିଆଯାଇଛି। ମହିଳା ସଶକ୍ତିକରଣ ପାଇଁ ଇ କମର୍ସ ଓ ଡିଜିଟାଲ ମାର୍କେଟିଂର ବ୍ୟବସ୍ଥା କରାଯାଇଛି। ଏଥିସହ ମିଶନ ଶକ୍ତି ମାମାନଙ୍କ ସଶକ୍ତିକରଣକୁ ଆହୁରି ବ୍ୟାପକ କରିବା ପାଇଁ 2554 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଆର୍ଥିକ ସ୍ୱାଧୀନତା ହେଉ କିମ୍ବା ସଂସଦରେ ଲୋକଙ୍କ ପ୍ରତିନିଧିତ୍ୱ ହେଉ, ମହିଳା ସଶକ୍ତିକରଣ ରାଜ୍ୟ ସରକାରଙ୍କ ବିକାଶମୂଳକ ପଦକ୍ଷେପର ମୂଳଦୁଆ ହୋଇଛି। ପ୍ରତ୍ୟେକ କ୍ଷେତ୍ରରେ ମହିଳାଙ୍କ ବିକାଶକୁ ପ୍ରାଧାନ୍ୟ ଦେବା ପାଇଁ ଭିତ୍ତିଭୂମି ସୃଷ୍ଟି କରିବା ଓ ସେମାନଙ୍କ ନେତୃତ୍ୱ ପାଇଁ ସ୍ଥାନ ସୃଷ୍ଟି କରିବା ବଜେଟରେ ପ୍ରତିଶ୍ରୁତି ଏବଂ ଯୋଜନା ଅନୁଯାୟୀ ଆବଶ୍ୟକୀୟ ଅର୍ଥରାଶି ପ୍ରଦାନ କରି ରାଜ୍ୟ ସରକାର ଏକ ଉଦାହରଣ ସୃଷ୍ଟି କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।